କୋଭିଡ କଟକଣା ମଧ୍ୟରେ ଆମର ପ୍ରିୟ ସାହିତ୍ୟିକ ସ୍ୱର୍ଗତଃ ଡାକ୍ତର ଶ୍ରୀ ଚନ୍ଦ୍ରମଣୀ ସ୍ବାଇଁଙ୍କ ସ୍ମୃତିଚାରଣ ସଭା ସ୍ଥାନୀୟ ପାଟଣା ସାହି ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଭାଷା ସାହିତ୍ୟ ସମିତି ଓଡ଼ିଶାର ପ୍ରତିଷ୍ଠାତା ସଭାପତି ଆକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡାକ୍ତର ସ୍ୱାଇଁଙ୍କ ବାଲ୍ୟବନ୍ଧୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗଦେଇ ତାଙ୍କ ସମ୍ବନ୍ଧରେ ବ୍ୟାପକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ଅରବିନ୍ଦ ପଣ୍ଡା, ଅଧିବକ୍ତା ସୁରେନ୍ଦ୍ରନାଥ ପାଣିଗ୍ରାହୀ, ପୂର୍ବତନ ନଗର ବିଜେପି ସଭାପତି ମାଧବ ଗୌଡ଼, ଯୁବକବି ଚିନ୍ମୟ ରଞ୍ଜନ ମିଶ୍ର, ରତ୍ନାକର ସିଂହ, ପ୍ରିୟମ୍ବଦ ପଟ୍ଟନାୟକ, ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ସ୍ୱାଇଁଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ପ୍ରତିବର୍ଷ ସମିତିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଡାକ୍ତର ଚନ୍ଦ୍ରମଣୀ ସ୍ୱାଇଁ ସ୍ମୃତି ସାହିତ୍ୟ ସମ୍ମାନ ପ୍ରଦାନ କରାଯିବା ସହ ତାଙ୍କ ଜନ୍ମ ଓ ଶ୍ରଦ୍ଧାୋତ୍ସବ ମଧ୍ୟ ସମିତି ତରଫରୁ ପାଳନ କରାଯିବ ବୋଲି ପ୍ରତିଷ୍ଠାତା ସଭାପତି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।